ଆଉ ଭାଇମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ #ରାଇଡ୍ ଓଡ଼ିଶାର ଆଉ ଗୋଟେ ବଢ଼ିଆ ସୁନ୍ଦର ୱାଟରଫଲ୍ ପାଖରେ, ଯାହା ନାଁ ହେଉଛି ଚାଉଳ ଭିଜା ୱାଟରଫଲ୍। ଆଉ ଏଇ ୱାଟରଫଲ୍ଟା ବାରିପଦା ସିଟିରୁ ମାତ୍ର 20 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଏବେ ପଛରେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଚାଉଳ ଭିଜା ୱାଟରଫଲ୍। ଆଉ ଭାଇମାନେ, ଯଦି ଏଇ ୱାଟରଫଲ୍କୁ ଆପଣମାନେ ଆସୁଛନ୍ତି, ଏଇ ୱାଟରଫଲ୍କୁ ଆସିବା ପାଇଁ ହେଲେ ଆପଣମାନଙ୍କୁ ନିୟର ଆବାଉଟ୍ 4ରୁ 5 କିଲୋମିଟର ଟ୍ରେକିଂ କରିବାକୁ ପଡ଼ିବ। ଆଉ ଯେଉଁଥିରେ କି ଆପଣମାନଙ୍କୁ ନିଜ ସହିତ ଖାଇବା ଆଣିକି ଉପରକୁ ଆସିବାକୁ ପଡ଼ିବ, because ଡିଷ୍ଟାନ୍ସଟା କମ୍ ଲାଗୁଥିବ, ବଟ୍ ଭାଇ, ଟାୟାର୍ଡ଼ିଂ ବହୁତ।
ଖାଇବା ପାଣି ନହେଲେ ଏନର୍ଜି ଲେଭେଲ ଲୋ ଫିଲ୍ ହବ। ଏଇଭଳିଆ ସବୁ ଏଇ ଯୋଉ ମଦ ବୋତଲ, ଫଟା ବୋତଲ ଏଇ ଯୋଉ କଡ଼ରେ ମଡ଼େ ପକଉଛ, ଲୋକ ଚାଲିକି ଆସୁଛନ୍ତି, କାହା ଗୋଡ଼ରେ ପଶିବ।
ଏ ଭାଇ, ଟୁରିଷ୍ଟ ମାନଙ୍କ ପାଇଁ ଏଟା ମେନ୍ ମାନେ
ଏଇଟା ଆମେ ଦେଖଉଛେ, ମାନେ ଆମର ପରିଚୟଟା ଏଇଠୁ ଆମେ ଦଉଛେ।
ବାସ୍।
ଭାଇ, ପିଉଛ ତମେ ଇଏ
ସାଙ୍ଗରେ ନେଇକି ଯାଅ।
ସାଙ୍ଗରେ ନେଇକି ଯାଅ କି କୋଉଠି ରଖ ତମେ ସେଫଲି ଜାଗାରେ, କି ବ୍ୟାଗରେ ଆଣୁଛ ବ୍ୟାଗରେ ନେଇକି ଯାଅ।
ବାସ୍।
ଭାଇ, ଏଠି ବାକି ପକାଉନି।
ପକେଇଲେ ଲୋକମାନେ ଖାଲି ପାଦରେ ଚାଲୁଛନ୍ତି, ଯେମିତି ଏବେ ଦେଖୁଛନ୍ତି।
ବାକି
ଆମର ତିନି ଜଣଙ୍କର ପାଦ ଖାଲି ପାଦ ଅଛି, ସେଠି ବି ଜଣେ ଭାଇଟା ଖାଲି ପାଦରେ ବୁଲୁଛି। ଯେହେତୁ ଆମ ଭଳି ବହୁତ ସାରା ଲୋକ ଏବେ ରାସ୍ତାରେ ଆସିଲା ବେଳେ ଖାଲି ପାଦରେ ଆସିଥିଲେ, ଆମେ ଏତିକି ଆଶା କରିବୁ, ଟୋଟାଲି ଏମିତି କାଚ ଜିନିଷ ଚାରିଆଡ଼େ ପକାନ୍ତୁ ନାହିଁ।